ଜୁହାର, କଥାହେମା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। କଥାହେମା କାର୍ଯ୍ୟକ୍ରମରେ ଆମେ ନୂଆ ନୂଆ କଳାକାରମାନଙ୍କୁ ଭେଟୁଛୁଁ ଆଉ ଆଜି ହେନ୍ତା ହିଁ ଜଣେ କଳାକାରକୁ ଭେଟିଛୁଁ ଆଉ ତାଙ୍କର ସାଙ୍ଗେ କଥା ହେମା ଏ କଥାହେମା କାର୍ଯ୍ୟକ୍ରମରେ। ତ ଆସୁନ୍, ତାଙ୍କର ସାଙ୍ଗେ ଭେଟ ହେମା। ତ ଇହାଦେ ଆମର ସାଙ୍ଗେ ଅଛନ୍ ଅନୁ ଭଉଣୀ। ସ୍ୱାଗତ କରୁଛୁ ଆମର ଚ୍ୟାନେଲ୍କେ। ଜୁହାର, କେନ୍ତା ଅଛନ୍?
ଆଜ୍ଞା ନମସ୍କାର। ମୁଇଁ ଭଲ ଅଛେଁ।
ଭଲ ଅଛନ୍? ହଁ, ଯେନ୍ତାକି ଆପଣ ଗୋଟେ ଝିଅ ହେ ଆଉ ଇହାଦେ କଲା ଲାଇନ୍ରେ ଆସିଛନ୍, ଇହାଦେ ନିଜର କଲା ରିପ୍ରେଜେଣ୍ଟ କରୁଛନ୍। ପହଲା ତ ସବୁ ଜାଣବାର ଆଗରୁ କାଣା କଲା କରୁଛନ୍, କେନ୍ ଅଛନ୍, କେନ୍ତା ସବୁ କଲା ରିପ୍ରେଜେଣ୍ଟ କରୁଛନ୍, ସେ ସବୁ ଜିନିଷ ଜାଣବାର ଆଗରୁ ପହଲା ଜାଣବାର ଲାଗି ଚାହମା, ଯେହେତୁ ଆମର ଦର୍ଶକମାନେ ବି ଜାଣବାର ଲାଗି ଚାହିଁବେ ଯେ ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା ନମସ୍କାର। ମୋର୍ ନାଁ ହେଲା ଅନୁଶୀଲା ଭୋଇ। ମୋର୍ ଗାଁ ହେଲା ଲଖନା ଆଉ ମୋର୍ ଜିଲ୍ଲା ହେଲା ବଲାଙ୍ଗୀର।
ଆଚ୍ଛା, ଆପଣ ଇହାଦେ କଲା ଲାଇନ୍ରେ ଅଛନ୍।
ହଁ।
ଆଉ କଲା ଲାଇନ୍ରେ ବୋଇଲେ କେନ୍ ଲାଇନ୍ରେ କାମ କରୁଛନ୍? ଆପଣଙ୍କର କଲାଟା କାଣା ରହିଛି?
ରାଧା ରସିଆରେ ଅଭିନୟ କର୍ସି ମୁଇଁ ବାଣୀ ଆଉ ଦୂତୀ ବି ବାହାରିସି ଆଉ ରାଧା ଏଇଟା ଶିଖୁଛେଁ।
ଓହୋ, ମାନେ ଆପଣ ଦଣ୍ଡ ନୃତ୍ୟ କଳାକାର।
ହଁ।
ଆଉ ଦଣ୍ଡ ନୃତ୍ୟ କଳାକାରରେ ଆପଣ ଇହାଦେ ବାଣ୍ଡି ରୋଲ୍ କରୁଛନ୍।
ହଁ।
ଆଉ ରାଧା ରୋଲ୍ ଇହାଦେ ପ୍ରାକ୍ଟିସ୍ ଚାଲିଛି ବର୍ତ୍ତମାନ।
ହଁ।
ତ କଳାକାରମାନଙ୍କର ଜୀବନରେ ବହୁତ କିଛି ଏନ୍ତା ଘଟଣା ମାନେ ହେସି, ଠିକ୍ ଅଛି? ଯେନ୍ତାକି କଲା ଲାଇନ୍କେ ଆସବାର୍ ଲାଗି ହେଲେ ଭିତରେ ତ ବହୁତ କିଛି ଟ୍ୟାଲେଣ୍ଟ ଥିସି, କିନ୍ତୁ ସେଟା ଦେଖାବାର୍ ଲାଗି ହେଲେ ବହୁତ ଡର ଲାଗ୍ସି ସମସ୍ତଙ୍କୁ। ଇହାଦେ ଯେନ୍ ମାନେ ଷ୍ଟାର୍ଟିଂ କରିଛନ୍ ଆପଣ, ଯେନ୍ତାକି ବାଣ୍ଡି ରୋଲ୍ରେ ଅଛନ୍, ଆପଣଙ୍କର କେତେ ଦିନ ଖଣ୍ଡେ ହେଇଗଲାନ ଏଇ ଯେନ୍ ବାଣ୍ଡି ରୋଲ୍ରେ ମାନେ ଅଭିନୟ କରୁଛନ୍?
ଏଇଟା ବର୍ଷେ ହେଲା।
ବର୍ଷେ ଖଣ୍ଡେ ହେଇଗଲାନ ଆପଣଙ୍କର। ଆଚ୍ଛା, ବାଣ୍ଡି ରୋଲ୍ରେ ଯେତେବେଲେ ଆପଣ ଆଉଛନ୍, ଏଣ୍ଟ୍ରି ଟାଇମ୍ରେ କିଛି ଗୀତଟେ ଏଇଟା କରୁଥିବେ ନିହାତି ଭାବରେ। ଆମେ ଚାହିଁମା ଗୋଟେ ଗୀତଟେ ଶୁଣବା ଲାଗି।
କିଛି ଗୀତ ବୋଇଲେ ମୁଇଁ ଭଜନ ଟିକେ ଗାଇମି।
ହଁ, ନିହାତି।
ନାଇଁ ଯା ନାଇଁ ଯା କାହ୍ନୁ ତୁଇ ମଥୁରାପୁର, ମଧୁପୁର ଗଲେ ଧନରେ ସବୁ ହେବା ଅନ୍ଧାର, ହାୟ ତୋର ବିନାରେ ଗୋପପୁର ହେବା ଅନ୍ଧାର, ହାୟ ତୋର ବିନାରେ ଗୋପପୁର ହେବା ଅନ୍ଧାର। ଗୋପ ଆକାଶ ନନ୍ଦ ଯଶୋଦା ତୁଇ ତ ପୁନେଇ ଜନ, ଉଆସ ରାତି ଉକିଆ ହେସିରେ ତୁଇ ଥିଲେ ଶ୍ୟାମ ଘନ। ଗୋପ ଆକାଶ ନନ୍ଦ ଯଶୋଦା ତୁଇ ତ ପୁନେଇ ଜନ, ଉଆସ ରାତି ଉକିଆ ହେସିରେ ତୁଇ ଥିଲେ ଶ୍ୟାମ ଘନ। ତୁଇ ଗଲେ ମଥୁରାପୁର ନାଇଁ ଶୁଭେ ବଇଁଶୀର ସୁର ଲୋ, ତୁଇ ଗଲେ ମଥୁରାପୁର ନାଇଁ ଶୁଭେ ବଇଁଶୀର ସୁର, ଏ ମୋ ନଟ ନାଗର, ହାୟ ତୋର ବିନାରେ ଗୋପପୁର ହେବା ଅନ୍ଧାର, ହାୟ ତୋର ବିନାରେ ଗୋପପୁର ହେବା ଅନ୍ଧାର।
ବହୁତ ବଢ଼ିଆ, ଏକ ନମ୍ବର ପୁରା। ଗୀତ ଶୁଣିଲା ବହୁତ ବଢ଼ିଆ ଲାଗଲା। ମାନେ ଇ ଯେନ୍ ଗୀତ ମାନେ ପ୍ରାକ୍ଟିସ୍ କରୁଛନ୍ ଆପଣ ଇହାଦେ, ମାନେ ଆଗରୁ ଗୀତ ଫିତ ଗାଉଥିଲେ କି ନ କି ଜଷ୍ଟ ଇନିକେ ଏଣ୍ଟ୍ରି କଲା ପରେ ଗୀତ ଫିତ ମାନେ ଗାଉଛନ୍?
ନାଇଁ।
ମାନେ ଆଗରୁ ଗାଉଥିଲେ କି କାଣା?
ଆଗରୁ ନାଇଁ, ମୁଇଁ କିଛି ନାଇଁ ଜାଣିଥି।
ଆଗରୁ କିଛି ନାଇଁ ଜାଣିଥିଲେ। ଯେତେବେଳେ ଇନିକେ ଏଣ୍ଟ୍ରି କଲେ, ତାପରେ ଆପଣ ମାନେ ଇ ଗୀତ ମାନେ ଗାବାଟା ଷ୍ଟାର୍ଟ କରିଛନ୍।
ହଁ।
ଦେଖିପାରୁଥିବେ, ମାନେ ମୁଇଁ ଆପଣମାନଙ୍କୁ ଖାସ କରି କହିବା ଲାଗି ଚାହିଁବି, ବହୁତ ଲୋକର ମାନେ ଭିତରେ ଟ୍ୟାଲେଣ୍ଟ ଥିସି, କିନ୍ତୁ ସେମାନଙ୍କୁ ଗୋଟେ ମାଧ୍ୟମ ଦରକାର ଥିସି। ସେ ମାଧ୍ୟମ ମିଳିଲେ ସେମାନେ ରିପ୍ରେଜେଣ୍ଟ କରିପାରସନ୍। ଆଚ୍ଛା, ଇ ଯେନ୍ ମାଧ୍ୟମ ଆପଣଙ୍କର ଇ ମାନେ ଦଣ୍ଡ ନୃତ୍ୟ ଜଗତକେ ଆସବାର ମାଧ୍ୟମଟା କାଣା ଏ? କେନ୍ତା ହିସାବେ ଆପଣ ଦଣ୍ଡ ନୃତ୍ୟ ଜଗତକେ ଏଣ୍ଟ୍ରି କଲେ?
କେନ୍ତା ବୋଇଲେ ମୋତେ ବହୁତ ପସନ୍ଦ ଲାଗେ ଡଣ୍, ମୁଇଁ ବହୁତ ଦେଖେଁ, ବହୁତ ପସନ୍ଦ ଲାଗେ। ଆଉ ଏନ୍ତା ମୁଇଁ ବି ଏନ୍ତା ନାଚତି ବୋଇଲେ ଭଲ ଲାଗତା, ଏନ୍ତା କରି ମୁଇଁ।
କିଏ ଥିଲେ ଆପଣଙ୍କୁ ନେଇକରି ଆସବାର, ଖାସ କରି ସେ କିଏ ଥିଲେ?
କିଏ ଥିଲେ ବୋଇଲେ?
ଆଣିକରି ଆସିଲେ?
ଆମର ମ୍ୟାନେଜର ଆଜ୍ଞା ଥିଲେ।
ତାଙ୍କର ପରିଚୟ?
ସୁଦାମ ସାହୁ।
କେନର ସେ?
ଯମୁନା।
ଆଚ୍ଛା, ଯମୁନାର ସୁଦାମ ସାହୁ ଆଜ୍ଞା। ଆପଣ ନିହାତି ଭାବରେ ଜାଣିଥିବେ, ଆମେ ତାଙ୍କର ବି ଇଣ୍ଟରଭ୍ୟୁ କରିଛୁ। ବୋଲେ ତାଙ୍କର ଗୁରୁ ଆନ୍ ସିଏ। ତ ନିହାତି ଭାବରେ ତାଙ୍କୁ ବି ଦେଖୁନ୍, ତାଙ୍କର ମାନେ ଭିଡ଼ିଓ ମାନେ ବି ଆମ ଚ୍ୟାନେଲରେ ଅଛି। ତ ତାଙ୍କୁ ଗୁରୁ ଆପଣଙ୍କୁ ନେଇକରି ଆସିଲେ। ଗୁରୁ ତ ଆପଣ ଧରଲେ, ଠିକ୍ ଅଛି, କିନ୍ତୁ ଆପଣ ଯେହେତୁ ଇ ଲାଇନ୍କେ ଉତରିଛନ୍, ଗୋଟେ ଝିଅ ହେ, ଆଉ ଆମର୍ ଇ ସାଇଡ଼୍ର ଝିଅମାନଙ୍କୁ ଏତେ ଅପରଚ୍ୟୁନିଟି ମିଲି ନାଇପାରେ। ତ ଇ ଯେନ୍ ଅପରଚ୍ୟୁନିଟି ମିଳିଲା କିମ୍ବା ଯଦି କୁହାଯିବା ବୋଲେ ଇ ଯେନ୍ ଲାଇନ୍କେ ଆସିଛନ୍, ତ ଆପଣଙ୍କର ଘରେ ହେନ୍ତା କିଛି କହେସନ୍ କି କିଛି ନାଇଁ କହନ୍?
ନାଇଁ, ହେନ୍ତା ତ ମନା କରୁଥିଲେ ଯେ।
ମନା କରୁଥିଲେ?
ଡଣ୍ ଜିନିଷ୍ ଭଲ୍ ନାଇଁ, ସେ ନି ନାଚ କରୁଥିଲେ। ମୁଇଁ ମୋତେ ବହୁତ ଭଲ ଲାଗେ।
ସେଥିର୍ ଲାଗି ମୁଇଁ ଲୁକି ଲୁକି କରି।
ଲୁକି ଲୁକି କରି କରିଦେଲି। ମାନେ ଯଦି ଅଲଗା କେନ ଜାଣିଯିବେ କି ନାଇଁ, ସେ ଏନ୍ତା ତିକି ଯାଇଛେ ବୋଲି କହିଲେ, ସେ ଘରକେ ଫିରଲା ପରେ କିଛି କହୁଥିଲେ କି ନାଇଁ କହୁଥି?
ନେଇ, ହେନ୍ତା କିଛି ନାଇଁ ଜାଣିଥି ସେମାନେ, ପଛେ ସବୁ କିଛି ଜାଣିଲି।
ଆଚ୍ଛା, ପରେ ଜାଣିଲି। ମାନେ କଳା ଲାଇନ୍ଟି ଗୋଟେ ଏନ୍ତା ଲାଇନ୍ଟିଏ, ମନ ଭିତରେ ଯେନ୍ଟା ଥିସି ସେଟା କରବା ଲାଗି ସବୁବେଲେ ମନ ଲାଗ୍ସି। କିନ୍ତୁ କରବାର୍ ଲାଗି ହେଲେ ଘର ଲୋକ ମନା କରସନ୍, ନାଇଁ ଏଇଟା ସେ ଜିନିଷଟା ଭଲ୍ ନାଇଁ। ଯେନ୍ତା କି ସମସ୍ତଙ୍କର ମାଇଣ୍ଡରେ ଗୋଟେ ପଶି ଯାଇଛେ କି ହୁଏତ ଡଣ ହେଇଗଲା କି ଅଲଗା କାହିଁ ଜାଗାକେ ଯଦି ଯାଉଛନ୍ ବୋଲେ, ନାଇଁ ସେଟା କରବାର୍ କିଛି ନାଇଁନ, ତୁଇ ପାଠ ସାଠ ପଢ଼ ଆରୁ ଭଲ୍ କାମ କର, ଏସବୁ ଜିନିଷକେ ଖାଲି ଯାଏସନ୍, କିନ୍ତୁ ଭିତର ଟ୍ୟାଲେଣ୍ଟକେ ଦେଖବାର୍ ଲାଗି ନାଇଁ ଚାହନ୍। କିନ୍ତୁ ସେ ଜିନିଷଟା ଲୁକି ଲୁକି କରି କରବାର୍ ଲାଗି ପଡ଼୍ସି, ସମସ୍ତଙ୍କର ଲାଇଫ୍ରେ ଏଇ ଜିନିଷଟା ଘଟ୍ସି। ଆଚ୍ଛା, ଆପଣ ଇହାଦେ ମାନେ ରାଧା ରୋଲ୍କେ ଆସବାର୍ ଲାଗି ଯାଉଛନ୍, ମାନେ ଆପଣଙ୍କର ଦୂତୀ, ମାନେ ଦୂତୀ ବି ଏଇଟା କିଛି ବାହାରିସନ୍, ଦୂତୀ ବାହାରିସନ୍?
ଦୂତୀ ବି ବାହାରିସି।
ଆଚ୍ଛା, ଦୂତୀର କିଛି ଏନ୍ତା ଗୀତଟେ ଦର୍ଶକମାନଙ୍କର ଲାଗି।
ଦୂତୀର ଗୀତଟି। ଦୂତୀ ବୋଲି କିଏ ଡାକ ଦେଲା ମା, ଦୂତୀ ବୋଲି କିଏ ଡାକୁଥିଲା ଗୋ, କହ ଗୋ ମାମୁଁ, ଦୂତୀ ବୋଲି କିଏ ଡାକୁଥିଲା, କହ ଗୋ ପିଲା, ଦୂତୀ ବୋଲି କିଏ ଡାକୁଥିଲା। ଶୋଇଥିଲି ପଲଙ୍କରେ, ଡାକ ଶୁଭିଲା କହ୍ନରେ ଗୋ, ଡାକ ଶୁଭିଲା କହ୍ନରେ। ଶୋଇଥିଲି ପଲଙ୍କରେ, ଡାକ ଶୁଭିଲା କହ୍ନରେ ଗୋ, ଡାକ ଶୁଭିଲା କହ୍ନରେ। ଦୂତୀ ବୋଲି କିଏ ଡାକୁଥିଲା ଗୋ, ଦୂତୀ ବୋଲି କିଏ ଡାକୁଥିଲା ମା, କହ ଗୋ ମାମୁଁ, ଛାତିଟା ମୋର୍ ଧକ୍ ଧକ୍ ଧଡ଼କି ଗଲା। କହ ଗୋ ପିଲା, ଛାତିଟା ମୋର୍ ଧକ୍ ଧକ୍ ଧଡ଼କି ଗଲା।
ବହୁତ ବଢ଼ିଆ, ଏକ ନମ୍ବର, ବହୁତ ବଢ଼ିଆ ଲାଗଲା। ଆଚ୍ଛା, ଏଇଟା ଯେତେବେଲେ ମାନେ କୃଷ୍ଣ ଯେତେବେଲେ ଦୂତୀକେ ଡାକୁଛନ୍, ସେ ସମୟର ଗୀତ ଏ।
ହଁ।
ଆଚ୍ଛା, କୃଷ୍ଣ ଗୋଟେ ପିଲା ବାହାରୁଛି, ତାପରେ ରାଧା ବାହାରୁଛି, ଦୂତୀ ବାହାରୁଛି, ଟେଟେଡ଼ ବାହାରୁଛି, ସମସ୍ତେ ତ ନିଜେ ଆଗରୁ ଚିହ୍ନା ଜଣା।
ଆଜ୍ଞା।
ଯେନ୍ତାକି ସାଦା ଦେଖିଲ ବୋଲେ ସାଦା କଥା ହଉଛ।
ହଁ।
କିନ୍ତୁ ଯେତେବେଲେ କଳାକେ ପଲେଇ ଆସୁଛ, ଯେତେବେଲେ ରିପ୍ରେଜେଣ୍ଟ କରୁଛ, ସେ ସମୟରେ ଗୋଟେ ଅଲଗା ମାହୋଲ ରହିଯାଉଛି। ସେ ଟାଇମ୍ରେ କେବେ ଏନ୍ତା ହସି ଲାଗ୍ସି କେଁ ଯେ ନାଇଁ ସେ ତ ଗାଏ ଏନ୍ତାଟା ମଜାକିଆ, ତାଙ୍କର ସାଙ୍ଗେ ଯେନ୍ତା ମଜାକ ହେଇଥିବ, ହେନ୍ତା କିଛି ମାହୋଲ ହେଇଛେ କେବେ?
ହେନ୍ତା ତ ମଜା ମଜଲିସ୍ କରିକିନା ହେନ୍ତା ଗାଏସୁଁ, ଭଲ୍ ଲାଗ୍ସି। ଆଉ
ନାଇଁ, ଯେତେବେଲେ ଆକ୍ଟିଂ କରୁଛନ୍ ସେ ସମୟରେ ହେନ୍ତା କେବେ ଭାବି ହେଇଛି ଯେ ନାଇଁ, ଏଇ ଯେନ୍ ମାନେ ରାଧାର ପଛାଡ଼େ ଅଛି ଯେନ୍, ମାନେ ସେ ତ ଅଲଗା ଟାଇପ୍ର ରହେସି, ତାର ଆକ୍ଟିଂ କେବେ ହେନ୍ତା କିଛି ଭାବି ହେଇଛି? ଆଉ ହେନ୍ତା ମାନେ ଯେତେବେଲେ ପ୍ରୋଗ୍ରାମ୍ ଚାଲିଥିବା ସେ ଟାଇମ୍ରେ ହସି ହେଇଯାଇଥିବା କି ଅଲଗା କିଛି ଗୋଟେ ନର୍ଭସନେସ୍ ଆସିଥିବା?
ହଁ, ହେନ୍ତା ହେସି।
ମାନେ ହେନ୍ତା ସମସ୍ତଙ୍କର ଦ୍ୱାରା ହଉଥିବା ନିହାତି ଭାବରେ। ତ ନିହାତି ଆମେ ଗୋଟେ ଜିନିଷ ଜାଣବା ଲାଗି ଚାହିଁମୁ, ଇ ଯେନ୍ କଳା ଜଗତ ଇହାଦେ ଆସିଲା ପରେ କେନ୍ତା ଲାଗୁଛି, ଇନିକେ ଏଣ୍ଟ୍ରି ମାରିଲା ପରେ?
ଭଲ୍।
ଭଲ ଲାଗୁଛି?
ହଁ।
କାଣା ଚାହୁଁଛନ୍ ଆପଣ ଏଇ ଜିନିଷକେ ନେଇକରି ଏଥିରେ ଆଗକେ ବଢ଼ିବେ?
ଏଇ ଜିନିଷ୍କେ ନେଇକରି ମୁଇଁ ଆଗକେ ବଢ଼ବାର୍ ଲାଗି ଚାହୁଁଛେଁ। ଆଉ ଆର୍ କାଣା କହେମି, ଆମର୍ ସୁଦାମ ସାହୁ ଆଜ୍ଞା, ତାକର୍ ଲାଗି ବୋଲିକରି ମୁଇଁ ଆଗକେ ଯାଇପାରିଛେଁ ଆଉ ସବୁ କିଛି କରିପାରିଛେଁ ଆଉ ଏବେ ଭଲ୍ ଅଛେଁ।
ନିହାତି। ଆଉ ଆପଣ ଇହାଦେ ରୋଲ୍ ମାନେ ଅଭିନୟ କରବାର୍ ଲାଗି ଯାଉଛନ୍ ରାଧାରଟା?
ହଁ।
ନାଇଁ, ରାଧାର ରୋଲ୍ ଶିଖୁଛନ୍।
ହଏ।
ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ଲାଗି ଚାହିଁମି ଗୋଟେ ହିଁ କଥା କି ଆମର ପଶ୍ଚିମ ଓଡ଼ିଶାରେ ହଉ କି ଓଡ଼ିଶାରେ ହଉ, ବହୁତଟି ଏନ୍ତା କଳାକାର ମାନେ ଅଛନ୍।
ଆଜ୍ଞା।
ପିଲାମାନେ ତ ନିଜର କଳାକେ ରିପ୍ରେଜେଣ୍ଟ କରିଦେଇ ପାରସନ୍ ହୁଏତ ଯେକୌଣସି ଜାଗାରେ ବି, କିନ୍ତୁ ଟୁକିଲମାନଙ୍କୁ ଅପରଚ୍ୟୁନିଟି ମିଲବାଟା ବହୁତ ମୁସ୍କିଲ ଥିସି।
ହଁ।
ଆଉ ସୁଦାମ ଆଜ୍ଞାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେମୁ କି ସେ ଗୋଟେ କଳାକାରକେ, ଗୋଟେ ଝିଅକେ ଚାନ୍ସ ଦେଇଛନ୍ ତାଙ୍କ ଟିମ୍ରେ କାମ କରବାର୍ ଲାଗି ଆଉ ତାଙ୍କୁ ସୁଯୋଗ ଦେଇଛନ୍ ଇହାଦେ ଶିଖବାର୍ ଲାଗି। ଆମେ ଆଶା କର୍ମା ସମସ୍ତେ କି ସେ ଆଗକୁ ଆଉ ବହୁତ ଆଗକେ ଯାଉଁ। ତ ଗୋଟେ ହିଁ ଜିନିଷ, ଏଇ ଯେନ୍ ରାଧା ରୂପକେ ଆସବାର୍ ଲାଗି ଯାଉଛନ୍, ତାର ଉପରେ ପ୍ରାକ୍ଟିସ୍ କଲେ ନ?
କରୁଛେଁ ଏଇଟା।
ଇହାଦେ କରୁଛନ୍?
ହଁ।
ଆଚ୍ଛା, ରାଧାର ଗୋଟେ ଗୀତଟେ।
ରାଧାର ଗୀତଟେ ଗାମା ତ?
ହଁ।
ଠିକ୍ ଅଛି। ଏ ମାରା ଅକ୍ଷରେ ରସ ସଙ୍ଗ ଦେଇଥିଲେ ଚରୁ, ଦେଇଥିଲେ ଚରୁ। ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ, ରଘୁବୀରରେ ନନୀ ରଘୁବୀର। ଧି ଅକ୍ଷରେ ଶିବ ଧନୁ ଭାଙ୍ଗେ ଦୟାନିଧି, ଧନୁ ଭାଙ୍ଗି ବିଭା ହେଲେ ଜନକ ଦୁହିତି ଯେ, ଧନୁଧାରୀ ରେ ନନୀ ଧନୁଧାରୀ, ଧନୁଶରେ ରାବଣ କୁମାରୀ ଯେ, ଧନୁଷରେ ରାବଣକୁ ମାରି ଯେ ଧନୁଧାରୀ ରେ ନନୀ ଧନୁଧାରୀ।
ବହୁତ ବଢ଼ିଆ ଗାଇଲେ ଗୀତଟା, ବହୁତ ବଢ଼ିଆ ଲାଗଲା। ନିହାତି ଭାବରେ ମୁଁ ଦର୍ଶକମାନଙ୍କୁ ବି କହେମି କି ଭଉଣୀ ଯେହେତୁ ଇହାଦେ ନୂଆ ନୂଆ କଳାକାର ଲାଇନ୍କେ ଆସିଛନ୍ ଆଉ ନୂଆ ନୂଆ ଗୀତମାନେ ଗାଉଛନ୍, ଗୀତ ତ ତାଙ୍କର ଆମକୁ ବହୁତ ବଢ଼ିଆ ଲାଗୁଛେ। ସେମାନେ ଆଗକେ ନିହାତି ବହୁତ ବଢ଼ିଆ କରିବେ ବୋଲି ଆଶା କରୁଛୁଁ। ଆମେ ଏନ୍ତା ନୂଆ ନୂଆ କଳାକାରମାନଙ୍କର ପାଖେ ବି ପହଞ୍ଚୁଛୁଁ ଆଉ ସେମାନଙ୍କର କଳାକେ ଦେଖୁଛୁଁ। ନିହାତି ଭାବରେ ତାଙ୍କୁ ବି ମାନେ ଆପଣମାନେ ସପୋର୍ଟ କରୁନ୍ ଆଉ ତାଙ୍କୁ ଯେନ୍ତାକି ଏତେ ଉତ୍ସାହିତ କରୁନ୍ ଏ ଭିଡ଼ିଓ ମାଧ୍ୟମରେ, ଆପଣଙ୍କର କମେଣ୍ଟ ମାଧ୍ୟମରେ, ଯେ ସେ ଦେଖିକରି ବି ବହୁତ ଖୁସି ହେବେ। ଆଉ ଆଗକେ ଏନ୍ତା କଳାକାରମାନଙ୍କର ସାଙ୍ଗେ ନିହାତି ଭାବରେ ଆମେ ଭେଟ ହେମା ଆଉ ଆପଣମାନଙ୍କୁ ବି ଭେଟ କର୍ମା। ବହୁତ ବହୁତ ଧନ୍ୟବାଦ ଭଉଣୀ କି ଆପଣ ଇହାଦେ ଟିକେ ଟାଇମ୍ ଦେଲେ ଏତେ ଆଉ ଆମର ସାଙ୍ଗେ ଭେଟ ହେଲେ। ତ ଆମେ ଆଶା କରୁଛୁଁ କି ଆପଣ ବହୁତ ଆଗକେ ଯାଉନ୍ ଆଉ ପୁରା ସେ ମୁକାମ ତକ ପହଞ୍ଚନ୍। ଆପଣ ଯେନ୍ତାକି ଇହାଦେ ଭାବିଛନ୍ ରାଧାର ମାନେ ଭେଷ ତକ ଆସ୍ମି ବୋଲିକରି, ସେ ଜାଗାକେ ବହୁତ ଜଲ୍ଦି ପହଞ୍ଚିବେ। ତ ନିହାତି ଭାବରେ ଦର୍ଶକମାନଙ୍କୁ କହେମି କି ଆପଣମାନେ ସମର୍ଥନ କରୁନ୍। ଆଉ ଇ ଯେନ୍ ଆମର କଥାହେମା କାର୍ଯ୍ୟକ୍ରମ ରହିଛି, ଏଇଟା ଆପଣମାନଙ୍କୁ କେନ୍ତା ଲାଗୁଛି ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାନ୍। ଭିଡ଼ିଓକେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ବହୁତ ବହୁତ ଧନ୍ୟବାଦ।